ଟୁଙ୍ଗୁରୁ ଭୋଳ ଏବେ କୋଉଠି ଗୋଟେ ଲୁଚିକି ଅଛନ୍ତି। ବହୁତ ସାରା କଲ୍ ବି ଆସିଛି, ତ ନିଶ୍ଚୟ ଭାବେ ଏକ୍ସକ୍ଲୁସିଭ ଆପଣମାନଙ୍କୁ ମୁଁ ଦେଖେଇବି। ଆଣ୍ଡ ତାଙ୍କର ସ୍ତ୍ରୀ ଯିଏ ବର୍ଷା ଭୋଳ, ସେ ଯିବେ ଆଉ ଯାହା ବି ହେଇଛି ତାଙ୍କୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ ସେ କୋଉଠି ଅଛନ୍ତି। ଦେଖନ୍ତୁ, ମୁଁ ଯଦି କହିବି, ଦେଖନ୍ତୁ, ବୁଝେଇବା ଗୋଟେ ସଠିକ ଗାଇଡାନ୍ସ ଟୁଙ୍ଗୁରୁ ପାଇନି। ସେ ତ ଡେଲି ତାର ଘର ହେଲା ଜେଲ୍। ତାକୁ ବି ଜେଲ୍ ହେଇଗଲେ ବି କଣ ଏକ୍ସଟ୍ରା ହେଇଯିବ? ଯଦି ଆମେ ଏବେ ତାକୁ କହିବା କି ତାକୁ ଆରେଷ୍ଟ କରାଯାଉ କି କୋଉ ବି ଦଣ୍ଡ ବିଧାନରେ ସେ ଜେଲକୁ ଯାଉଛି, ମୁଁ ତ ଜାଣିପାରେ କି ତାର ଜେଲ୍ ହିଁ ତା ଘର, ଆଉଛି ଯାଉଛି ଆଉଛି ଆଉଛି। ତ ସଠିକ ଗାଇଡାନ୍ସ ତାକୁ ମିଳିନି, ଯୋଉଟା କି ଗୋଟେ ସେଇ ଟାଇମରେ ଯଦି ହୁଏତ ଆମେ ମାନେ ଥାଆନ୍ତୁ କି ତାକୁ ବୁଝେଇବାର ଗୋଟେ ତରିକା କି ତା ଘର ଲୋକ ବି ତାକୁ କହିପାରୁନାହାନ୍ତି କି ଗୋଟିଏ ଜଣଙ୍କ ପାଇଁ ସେ ସବୁଠି ବଦନାମ ହେଇ ଚାଲୁଛି। ତ ଏ କେସ୍ର ନବାବର ମୋର ଏକମାତ୍ର ଲକ୍ଷ୍ୟ କି ଯେହେତୁ ଗୋଟେ ବୁଝାମଣା ଦରକାର, ତାଙ୍କ ଭିତରେ ଗୋଟେ କାଉନସିଲିଂ ଦରକାର। ଯେମିତି ସବୁ ଲୋକମାନଙ୍କର କାଉନସିଲିଂ ହଉଛି, ପ୍ରତ୍ୟେକଟି ଲୋକ ଆସୁଛନ୍ତି ତାଙ୍କ କେସ୍ର ଗୋଟେ ଡୋମେଷ୍ଟିକ ଭାଓଲେନ୍ସ ଯାହା ବି ହେଇଥାଉ, ଗୋଟେ କାଉନସିଲିଂ ହଉଛି। ଦେଖନ୍ତୁ, ଆଇନର ବାଟରେ ଆମେ ତ ଗଲେ ଆଇନ ନିଶ୍ଚୟ ଆମେ ଆଇନ ଦ୍ରୋହୀ ବି ହବା ଆଣ୍ଡ ଠିକ ଅଛି, ବଟ୍ ଯେତେବେଳେ ଗୋଟେ ଭୁଲଟା ହଉଛି ତାକୁ ଆମେ ସଂଶୋଧନ କରିକି ଯଦି ଆଉଥରେ ଯୋଡ଼ିଦବା, ସେଇଟା ବି ଗୋଟେ ପ୍ରକାର ମାନେ ସମାଧାନ କି ଗୋଟିଏ ମଣିଷ କଣ ଦୁଇ ଦିଟା ମଣିଷର ବି ଜୀବନ ବଞ୍ଚିଯାଏ। ସେମିତିରେ କେସ୍ କଲେ ତ ଯଦି ଟୁଙ୍ଗୁରୁ ସରି ବର୍ଷା ଭୋଳର ସ୍ୱାମୀର ତ କିଛି ପ୍ରୋବ୍ଲେମ ନାହିଁ, ଏ ଯାଇ ସିଏ ବି ତ ସାମ୍ନାକୁ ଆସୁନି, କାହିଁକିନା ଅଲରେଡି ସେ ଜାଣିଗଲାଣି କି ଇଏ ଟୁଙ୍ଗୁରୁର, ମୋର ଆଉ କିଛି କାମ ନାହିଁ। ଯଦି କିଛି ବି ଜିନିଷ ହେଇଛି ତ କେସ୍ର ଟେକଅପ୍ ମୂଲ୍ୟ କି ବୁଝେଇବା ଟିକେ, ଯୋଉଟା କି ଏମାନଙ୍କୁ କେହି ସଠିକ ଭାବରେ ବୁଝେଇ ନାହାନ୍ତି କି ଜୀବନରେ ଯୋଉ ଜିନିଷଟା ସେମାନେ ଘଟଉଛନ୍ତି ବାର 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 ଏବେ ବି ବିବାଦରେ ଆସୁଛନ୍ତି। ତ ବୁଝେଇବା ବୁଝାମଣାର ଗୋଟେ ଅଛି। ତ ଆମ ଟିମ୍ ତରଫରୁ ଆମେ ଭାବୁଛୁ ଗୋଟେ ବୁଝେଇବାର ଗୋଟେ କାଉନସିଲିଂ କରିବୁ ଏବଂ ସେ ତ ବୋହୂ ହେଇସାରିଛି, ତା ଘର ଲୋକକୁ ବୁଝେଇକି ଏମିତି ଶାଶୁ ଘରେ ଭଲରେ ରହୁ।
ମ୍ୟାଡ଼ାମ, ଯଦି କହିବା ଆପଣ ଚେଷ୍ଟା କରିଥିବେ ନିଶ୍ଚିତ ଟୁଙ୍ଗୁରୁକୁ ଧରିବା ପାଇଁ କିମ୍ବା ଟୁଙ୍ଗୁରୁ ବୁଝିବା ପାଇଁ, ଟୁଙ୍ଗୁରୁ ଭୋଳ ଏବେ କୋଉଠି ଅଛନ୍ତି?
ଟୁଙ୍ଗୁରୁ ଭୋଳ ଏବେ କୋଉଠି ଗୋଟେ ଲୁଚିକି ଅଛନ୍ତି। ବହୁତ ସାରା କଲ୍ ବି ଆସିଛି, ତ ନିଶ୍ଚୟ ଭାବେ ଏକ୍ସକ୍ଲୁସିଭ ଆପଣମାନଙ୍କୁ ମୁଁ ଦେଖେଇବି। ଆଣ୍ଡ ତାଙ୍କର ସ୍ତ୍ରୀ ଯିଏ ବର୍ଷା ଭୋଳ, ସେ ଯିବେ ଆଉ ଯାହା ବି ହେଇଛି ତାଙ୍କୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ ସେ କୋଉଠି ଅଛନ୍ତି। ବୋଧେ ତ ଭିଡିଓ ମାଧ୍ୟମରେ ତାଙ୍କ ସ୍ତ୍ରୀକୁ ସେ ଦେଖିପାରିବେଣି ଆଉ ନିଶ୍ଚୟ ଆସିବେ। ଆରଥରକ ବି ସେ ଯୋଉଠି ଲୁଚିଥିଲା ଆଇଥିଲା, ଆଉ ଏଇଥରକ ବି ନିଶ୍ଚୟ ଆସିବ।
ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ ଯେ ତାଙ୍କର ପାରିବାରିକ କିଛି ବିବାଦରୁ ଏଇ ଘଟଣା ଘଟିଲା କି ନା ନାହିଁ, କାହିଁକି ଅଚାନକ?
ଦେଖନ୍ତୁ, ପାରିବାରିକ ନୁହଁ, ସବୁ ଜାଗାରେ ବର୍ଷା ହିଁ ବହୁତ ଖର୍ଚ୍ଚ କରୁଛି, ତା ଘର ଲୋକଙ୍କୁ ବହୁତ ପଇସା ଦଉଛି। ତା ମାନେ ଏଠି କଣ ଗୋଟେ ସ୍ୱାର୍ଥର ୟୁଟିଲାଇଜ ହଉଛି। ତା ଘର ଲୋକ ଏ ସ୍ତ୍ରୀ ଲୋକଟାକୁ ଦେଖୁଛନ୍ତି ଇଏ ଇନକମ କରୁଛି, ପଇସା ଦଉଛି, ତ ସବୁ ଜିନିଷ ଏମାନେ ଭାବୁଛନ୍ତି କି ଆ ପଇସାରେ ଚଳିବେ। ତ ଏଇ ଜିନିଷଟା ଏଠି ଘଟିଛି କି ପଇସାର କାରସାଦି ଚାଲିଛି, ଯୋଉଟା କି ବର୍ଷା ଭୋଳ ଏଣ୍ଟାୟାର ପରିବାରକୁ ଚଳଉଛି, ତାପରେ ତାକୁ ଗୋଇଠା ମାରିକି ତା ମୁଣ୍ଡ ଫୁଣ୍ଡ ଫଟେଇ ଦଉଛ, ଏଇଟା କେମିତି ହବ? ଏଠି ଟୁଙ୍ଗୁରୁ ଭୋଳକୁ ଆଇନ ଅନୁଯାୟୀ ଦଣ୍ଡ ହବା ଦରକାର, ତା ପରିବାର ଆରେଷ୍ଟ ହବା ଦରକାର। କାହିଁକିନା ଏଠି ତାଠୁ ପଇସା ନେଇଯାଉଛ, ସୁନା ନେଇଯାଉଛ, ସବୁ ନେଇଯାଉଛ, ତାପରେ ତାକୁ ରାସ୍ତାରେ ଫୋପାଡ଼ି ଦଉଛ। ସିଏ ଗୋଟେ ମହିଳା ଯିବ କୁଆଡେ? ତାକୁ ତା ସ୍ୱାମୀ ପର କଲା, ତା ଛୁଆ ପର କଲେ, ତା ବାପା ମା ପର କଲେ। ଆଜି ଯଦି ମୁଁ ଏ କେସଟା ଟେକଅପ୍ କରିନଥାନ୍ତି, ଯଦି ତାର ଲେଖା ନେଇନଥାନ୍ତି, କାଲି ସେ କୋଉଠି ସୁଇସାଇଡ ଆଜ୍ଞା କରିଦେଇଥାନ୍ତା, ଗୋଟେ ଜୀବନଟା ଚାଲି ଯାଇଥାନ୍ତା। ତାପରେ ଆପଣମାନଙ୍କ ବ୍ରେକିଂ ନ୍ୟୁଜରେ ବାହାରିଥାନ୍ତା ଟୁଙ୍ଗୁରୁ ଭୋଳଙ୍କ ସ୍ତ୍ରୀଙ୍କର ଜୀବନ ପଳେଇଛି। ଏଇଟା ଭଲ ହେଇଛି ମୁଁ କେସ୍ ନେଇକି ନା ସେଇଟା ଭଲ ହେଇଥାନ୍ତା, ଆପଣମାନେ ନିଜେ କୁହନ୍ତୁ।
ଯଦି କହିବା ପରିବାର ନେଲା ବେଳେ ବୋହୂର ସମ୍ମାନ, କିନ୍ତୁ ପରେ ଗୋଇଠା ବିଧା ମାଡ଼।
Right.
ଏଇ ଯୋଉ ମ୍ୟାଡାମ, ଏଇ ଯୋଉ କୌଣସି ସ୍ତ୍ରୀ ଲୋକଙ୍କ ଉପରେ ହାତ ଉଠେଇବା କିମ୍ବା ମାରିବା, ଏ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ।
ଇଏ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ହେଲେ ବି ଆଜ୍ଞା କେହି ଆଜିକାଲି ମାନୁନାହାନ୍ତି। ମାନେ ଏଇ ଜିନିଷଟା ସବୁ ଜାଗାରେ ବି ହଉଛି। କାଲିକା ଡେଟ୍ରେ ବି ଗୋଟେ ଜିନିଷ, ଗୋଟେ କେସ୍ ଟେକଅପ୍ କରିଥିଲି, ଯୋଉଠି ସେ ଝିଅର ମାମୁଁ ଶ୍ୱଶୁର ତା ନିଜ ମାଠୁ ତା ପୁଅକୁ ଦୂରେଇ ଦେଇଛି। ତ ଖଲିକୋଟ ଏରିଆରେ ଗୋଟେ କେସ୍ କରିକି ଆସିଲି, ମାନେ କାଉନସିଲିଂ ଥିଲା, ବଟ୍ ସେମାନେ ଅରାଜି କି ଗୋଟେ ମା ପାଖକୁ ତା ଛୁଆକୁ ଛାଡ଼ିବେନି। ତ ଦେଖନ୍ତୁ, ନା ସ୍ୱାମୀର ହେଲା, ନା ଶାଶୁ ଶ୍ୱଶୁରଙ୍କର ହେଲା, ନା କାହାର ହେଲା। ଏବେ ସେ ଦୂର, ତା ପିଲା 8 ବର୍ଷର ଛୁଆକୁ ବି ତାକୁ ଦେଖିବାକୁ ଦଉନାହାନ୍ତି। ତ ଆର କଷ୍ଟର ଜିନିଷ କଣ ଭାବନ୍ତୁ, ସେ କାହାର ହେଲା? ତ ସିଏ କାହାକୁ ତ ପୁଣି ଗୋଟେ ଆଶ୍ରା ଖୋଜିବ। ଗୋଟେ ଦେଖନ୍ତୁ, ଆପଣ ହୁଅନ୍ତୁ, ମୁଁ ହୁଏ, କିଏ ବି ହଉ, ଦୁନିଆରେ ଗୋଟେ ଏକା ବଞ୍ଚିବା ମଣିଷ କୋଉଠି ଜନ୍ମ ହେଇନାହାନ୍ତି। ଏକା ବଞ୍ଚିବା ବହୁତ କଷ୍ଟ। କିଏ କହିଦବ ସେଟା ଆଜ୍ଞା ସହଜ, ଜଣେ କହିଦବା ଆଉ କରିବା ଭିତରେ ବହୁତ ଆକାଶ ପାତାଳ ଫରକ। ଯୋଉଠିକି ଆମେ ଯଦି ଆଜି ଆମ ଲାଇଫରେ କେହି ନାହିଁ, ଯଦି ଆମର ମନର ମଣିଷଟେ କିଏ ରହୁଛି, ଆମେ ସ୍ୱତନ୍ତ୍ର ଭାବେ ଚାଲିଯିବା କି ଆମ ଲାଇଫଟା କଟିଯିବ। ଯଦି ପାଖରେ କେହି ନଥିବେ ଆଜ୍ଞା, ଡେଫିନେଟଲି ସୁସାଇଡର ଆଟେମ୍ପ୍ଟ ସୁନିଶ୍ଚିତ।
ବର୍ଷା ଭୋଳର କେସ୍ ଆପଣ ନେଇଛନ୍ତି, ଏଥର କିଛି ଜନମାନ୍ୟତା ଏମିତି କିଛି ନିଆରା କାମ କରିବ ଯାହାକି ଟୁଙ୍ଗୁରୁ ଆଉ ବର୍ଷା ଭୋଳର ବିବାଦ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଯିବ ବୋଲି କହିପାରିବା?
ଦେଖନ୍ତୁ, ଯୋଉ କେସ୍ ଟେକ୍ ଅଫ୍ କରେ ଜନମାନ୍ୟତା କେବେ ହାର ମାନେନି, ଚାहे ଯେତେ ବିବାଦ ଆସୁ। ଆପଣମାନେ ସ୍ୱତନ୍ତ୍ର ଭାବେ ଭରତପୁର ଇନସିଡେଣ୍ଟ ଦେଖିଥିବେ, ପୋଲିସ ସେନାଙ୍କର କଳିରେ ସେନା ହିଁ ହାରିଲେ। ଆପଣମାନେ ଦେଖିଥିବେ କି ସେଇ ଯୋଉ ଝିଅ ଆଲିଗେସନ ଆଣିଥିଲେ, ଆମେ ଆମର ତମାମ ଲଗାତାର ଲଢେଇ ଥିଲା। ତ ସେମିତି ଆମ ଡୋମେଷ୍ଟିକ ଭାଓଲେନ୍ସରେ ବି ଆମେ ବହୁତ ନିଖୁଣ ଭାବେ କାଉନସିଲିଂ କରୁ, ନ ସରିଲା ଯାକେ ଆମେ ଉଠୁନା। ସେ ଥାନା ହେଇଥାଉ କି କୋଉ ଜାଗା ହେଇଥାଉ, ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ଦିଗ ଦେଖୁ, ଯୋଉଠିକି ଲୋକଟା ନ୍ୟାୟ ପାଉ, ସିଏ ହଉ କି ଇଏ ହଉ, ଏକାଠି ହେଇଯାଆନ୍ତୁ। ଯେମିତି ସବୁ ଲୋକଙ୍କର ଟ୍ୱିଷ୍ଟ ହଉଛି, ଲୋକ ମିଳିମିଶି ମାନେ ମିଶି ଯାଉଛନ୍ତି। ଗୋଟେ 5 ବର୍ଷର ଭଲ ପାଇବା କି ଯୋଉ ବାହା ହେଇଥିଲା ନୟାଗଡ଼ର, 5 ବର୍ଷ ସେ ଅଲଗା ଥିଲା, ହେଲେ ଜନମାନ୍ୟତା ତାଙ୍କୁ ଏକାଠି କରିଦେଲା ୱିଦିନ୍ 12 ଘଣ୍ଟାରେ। ଟାଇମ୍ ଲାଗିବ, ସେମିତି ଗୋଟେ କାଉନସିଲିଂ ରହିବ ତାଙ୍କ ତରଫରୁ। ତ ରହିଲା ପରେ ଦେଖିବା କ'ଣ ହଉଛି। ଚେଷ୍ଟା ଆମର ଜାରି ରହିବ କି ମିଶିକି ଗୋଟେ ପଜିଟିଭ ଭାଇବରେ ରୁହନ୍ତୁ, କାହିଁକିନା ଆ ଲାଇଫ ଏବେ ନଷ୍ଟ। ସିଏ କହୁଛି, ମ୍ୟାଡାମ, ମୁଁ ଏବେ କ'ଣ ନ କରିପାରିବି, ନା ମୁଁ ଛୁଆ ଦେଇପାରିବିନି, ନା ଭଲ ବୋହୂ ହେଇପାରିବିନି, ସବୁ କିଛି, କାହିଁକିନା ତା ଜୀବନ ଏବେ ନଷ୍ଟ। ଭଲ ପାଇବା ଚକ୍କରରେ ସ୍ୱାମୀକୁ ଛାଡ଼ିଲା, ପିଲାକୁ ଛାଡ଼ିଲା, ମା ବାପା ଗଲେ, ଗୋଟେ ସ୍ତ୍ରୀର ଆଉ ଗୋଟେ ଝିଅର ଆଉ ଅସ୍ତିତ୍ୱ କ'ଣ? ତ ସେ କହୁଛି, ମୁଁ ମରିବି ତ ଟୁଙ୍ଗୁରୁ ଭୋଳ ପାଖରେ ମରିବି, ଯଦି ମରିବି ଗଲି ପୁରା ତାର ହେଇକି ମରିବି। ସୋ ସେଇଥିପାଇଁ କେସ୍ଟା ଟେକଅପ୍ ନେଲୁ। ଆଉ ଆମର ପ୍ରଚେଷ୍ଟା ରହିବ କି ଗୋଟେ ମିଶେଇବାର ଯୋଉ ଚେଷ୍ଟା, ଆଗ ତ ଟୁଙ୍ଗୁରୁ ଭୋଳକୁ ଆମେ ଖୋଜିବା ଷ୍ଟାର୍ଟ କରିଛୁ, ପୋଲିସ ମାଧ୍ୟମରେ ହଉ କି ତାଙ୍କ ଘର ଲୋକ ମାଧ୍ୟମରେ ହଉ, ଆଗ ଖୋଜିବା ଏବେ ଷ୍ଟାର୍ଟ ହେଇଛି। ସେ ଆଇଲା ପରେ ଆପଣମାନଙ୍କୁ ତାର ଜିନିଷଟା ଆମେ ଜଣେଇବୁ।